ଯାଜପୁର ଜିଲ୍ଲାର ଅରିଲୋସ୍ଥିତ ଶ୍ୟାମେଶ୍ୱରଙ୍କ ପୀଠରେ ବାର୍ଷିକ ଉତ୍ସବ ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଶ୍ୟାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆନନ୍ଦ ସାମଲଙ୍କ ସଭାପତିତ୍ୱରେ ବରୀ ବିଧାୟକ ସୁନନ୍ଦା ଦାସ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଅଟଳ ନାୟକ ପ୍ରମୁଖ ଯୋଗଦେଇ ଶ୍ୟାମେଶ୍ୱରଙ୍କ ପୀଠରେ ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏ ଅବସରରେ ଅତିଥିମାନଙ୍କ ଦ୍ୱାରା ଶୈବକଳ୍ପ ନାମକ ପୁସ୍ତକର ଶୁଭ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ଗ୍ରାମବାସୀମାନେ ଏହି ସଭାରେ ଉପସ୍ଥିତ ଥିଲେ। ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନୁଷ୍ଠିତ ବିଶ୍ୱ ଶାନ୍ତି ମହାଯଜ୍ଞରେ ଆଜି ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି।
ଶ୍ୟାମେଶ୍ୱର ପ୍ରଭୁଙ୍କର ଆଜି ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି। କମିଟି ତରଫରୁ ଆଜି ଯେଉଁ ସଭାଟି ହେଇଥିଲା, ସେ ସଭାରେ ଗୋଟେ ପତ୍ରିକା ଉନ୍ମୋଚିତ ହେଲା। ସେ ପତ୍ରିକାରେ ସମାଜର ବିଭିନ୍ନ ବର୍ଗର ଲୋକମାନେ ଲେଖା ଦେଇଛନ୍ତି ଏବଂ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ, ଶିକ୍ଷକ, ଡାକ୍ତର ଏବଂ ସମାଜସେବୀ ସମସ୍ତଙ୍କୁ କମିଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଶ୍ୟାମେଶ୍ୱର ମନ୍ଦିରର କିଭଳି ଭାବରେ ଉନ୍ନତି ହେବ ସେ ବିଷୟରେ କମିଟି ତରଫରୁ ଦାବି ଦିଆଯାଇଛି। ରାସ୍ତାଘାଟ ହେଇସାରିଛି, ଇଲେକ୍ଟ୍ରିକ୍ ହେଇସାରିଛି, ଆଉ ଯାହା ପୂର୍ଣ୍ଣାଙ୍ଗ କରିବା କଥା ପ୍ରଭୁଙ୍କର ଆଶୀର୍ବାଦ ଯଦି ରହିବ, ଯାହା ଅଛି ବଳକା କାର୍ଯ୍ୟ ତାକୁ ଆମେ ନିଶ୍ଚିତ ଭାବରେ ପୂରଣ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।